ଦୁଃଖ ଲାଗୁଛି, ଡବଲ ସରକାରର ଡବଲ ରେଟ୍। ପିଆଜ, ରସୁଣ, ଆଳୁ ମାର୍କେଟରେ ସବୁ କେବଳ ପିଆଜ, ରସୁଣ, ଆଳୁ କଥା ନୁହେଁ, ଆଳୁ ତ ମିଳୁନି ମାର୍କେଟରେ ବୋଧେ। ଡାଲି, ଲୁଣ, ଚାଉଳ, ଚିନି, ଇନ୍ଧନ ଗ୍ୟାସ୍ ଆଜି ସବୁର ରେଟ୍ ବଢ଼ିଛି। ସେତିକି ନୁହେଁ, କ୍ରାଇମ୍ ଠୁ ଧରିକି ବିଭିନ୍ନ ଜିନିଷ ଆଜି ଡବଲ ହେଇଛି, ଯେଉଁଥିରେ ଓଡ଼ିଶାର ଜନସାଧାରଣ ଅଣନିଶ୍ୱାସୀ ହେଇଛନ୍ତି। ତେଣୁ ନବୀନ ବାବୁଙ୍କର ଏଇ ଯେଉଁ ଓଡ଼ିଶାର ସ୍ୱାଭିମାନ ପାଇଁ, ସାଧାରଣ ଲୋକର ଅଧିକାର ପାଇଁ ଲଢ଼େଇ ଆରମ୍ଭ ହେଇଛି। ଆପଣମାନେ ଦେଖୁଥିବେ ଜନସମୁଦ୍ରର ସମର୍ଥନ। ଏ ଲଢ଼େଇ ଆରମ୍ଭ ହେଇଛି, ଶେଷ ପର୍ଯ୍ୟନ୍ତ ଜାରି ରହିବ।
ଅହେତୁକ ଦରଦାମ ବୃଦ୍ଧି ଲୋକଙ୍କୁ ହନ୍ତସନ୍ତ କଲା ଫଳରେ ଆଜି ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଡାକରାରେ ଆଜି ଏ ଆନ୍ଦୋଳନ ଭୁବନେଶ୍ୱର ହେଉଛି ଏବଂ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଯଦି ରାଜ୍ୟ ଓ କେନ୍ଦ୍ର ସରକାର ଦରଦାମ ନିୟନ୍ତ୍ରଣ ନ କରନ୍ତି, ମୁଦ୍ରାସ୍ଫୀତିକୁ ନ କମାନ୍ତି ଏବଂ ଲୋକଙ୍କ ହିତ ପାଇଁ ଯେଉଁ କାର୍ଯ୍ୟ କରିବା କଥା ତାହାକୁ ଯଦି ଅଗ୍ରାଧିକାର ନ ଦିଅନ୍ତି, ତାହେଲେ ବିଜୁ ଜନତା ଦଳ ବାଧ୍ୟ ହେବ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ, ରାଜରାସ୍ତାକୁ ନେବା ପାଇଁ। ଏବଂ ଆପଣ ନିଜେ ଅନୁଭବ କରୁଥିବେ ଯେ 6 ମାସ ହେଲା ଆସିଲା ଭିତରେ ପୂର୍ବରୁ ଦରଦାମ କ'ଣ ଥିଲା, ସେ ପିଆଜ ହଉ, ରସୁଣ ହଉ, ତେଲ ହଉ, ଡାଲି ହଉ କି ଆପଣଙ୍କର ଖାଦ୍ୟଦ୍ରବ୍ୟ ହଉ, ଆଉ ଆଜି ଦରଦାମ କ'ଣ ହେଇଛି। ପୂର୍ବରୁ ଦେଖିବେ, 6 ମାସ ପୂର୍ବରୁ ଯେଉଁଟା 90 ଟଙ୍କା ଡାଲି କେଜି ଥିଲା, ବର୍ତ୍ତମାନ ସେଟା ଆସିକି 140ରେ ପହଞ୍ଚିଲାଣି। ଏବଂ ଆମେ ମଧ୍ୟ ଭାବନ୍ତେ ଯେ ହଁ, ଏଟା ଗୋଟେ ସ୍ଥିର ହେଉଛି, ଆଜି 140, କାଲି 140 ରହିବ, ପୁଣି 140 କାଲି ଦେଖିବେ 150 ହେଇଗଲାଣି। ତାପରେ ଦେଖିବା ଆଉ ଜିନିଷ ମିଳୁନି, ଆର୍ଟିଫିସିଆଲ ସ୍କାରସିଟି ହେଉଛି ଏବଂ ଯେଉଁ ଦ୍ରବ୍ୟ ମିଳିବା କଥା ସେ ଦ୍ରବ୍ୟ ମଧ୍ୟ ମିଳୁନାହିଁ। ବ୍ୟବସାୟୀଙ୍କ ଉପରେ ଆଙ୍କର କୌଣସି କଣ୍ଟ୍ରୋଲ ନାହିଁ। ଯେଉଁ ବ୍ୟବସାୟୀମାନେ ଏଭଳି କାର୍ଯ୍ୟ କରୁଛନ୍ତି ତାଙ୍କ ଉପରେ କୌଣସି ଆକ୍ସନ୍ ନାହିଁ। ତେଣୁ ବର୍ତ୍ତମାନ ଇଏ ଗୋଟେ ଚାଲିଛି ସରକାର, ଯେଉଁ ସରକାର ଯିଏ ଯାହା ଚାହୁଁଛି କରୁଛି, ଡବଲ ଇଞ୍ଜିନ୍ ଡବଲ ଭାବରେ ଲୋକଙ୍କର ଅହିତ କର୍ମ କରୁଛି। ତାଙ୍କର ଇଞ୍ଜିନ୍ ଖରାପ ଆପେ ହବ, କାହିଁକି ସେ ଡିଜେଲ ପକଉ ପକଉ କିରାସିନି ପକେଇ ଦେଉଛନ୍ତି, ଯାହାଫଳରେ ଆଉ ଗାଡ଼ି ଚାଲିପାରିବ ନାହିଁ। ସେଥିପାଇଁ ଆପଣ ଦେଖୁଥିବେ ବାରମ୍ବାର ବାରମ୍ବାର ଦେଖୁଛନ୍ତି ଯେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ବା ସରକାର ବୋଧେ କୌଣସି ଅସୁବିଧା ଅଛି, ପ୍ରଧାନମନ୍ତ୍ରୀ ବାରମ୍ବାର ଆସିବା ଆଗରୁ କେବେ ଦେଖିଥିଲେ? ମୁଖ୍ୟମନ୍ତ୍ରୀ, ଅନ୍ୟ ମନ୍ତ୍ରୀ ସବୁ କେନ୍ଦ୍ରମନ୍ତ୍ରୀ ଆସିବା ଦେଖିଥିଲେ? ବାରମ୍ବାର ଆଇଏଏସ୍ ଅଫିସର ବଦଳିବା ଦେଖିଥିଲେ? ପ୍ରାଇଭେଟ ସେକ୍ରେଟାରୀ ବଦଳିବା ଦେଖିଥିଲେ? ତା ଅର୍ଥ ଇଏ ସରକାର ଯେ ଓଡ଼ିଶାରେ ଚାଲିଛି, କେନ୍ଦ୍ର ସରକାର ତାକୁ ନିୟନ୍ତ୍ରଣ କରୁଛି। ଏମାନେ ଜାଣିପାରୁନାହାନ୍ତି ଯେ କ'ଣ କରିବା ନ କରିବା। ତେଣୁ ଲୋକଙ୍କ ହିତ ପାଇଁ ପ୍ରଥମ କାମ ହେଲା ଦରଦାମକୁ ସ୍ଥିର ରଖ, ନିୟନ୍ତ୍ରଣ କର, ଦରଦାମ କମାଅ। ଯେଉଁମାନେ ଦରଦାମ ବୃଦ୍ଧି କରୁଛନ୍ତି, ଯେଉଁ ବ୍ୟବସାୟୀମାନେ, ଲାଭଖୋର ବ୍ୟବସାୟୀମାନେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କର, ନହେଲେ ସରକାର ତରଫରୁ ଜିନିଷ କିଣି ସରକାରୀ ଦୋକାନୀରେ କ୍ରୟ ବିକ୍ରୟ କର।
ଏବଂ ଡିଜେଲର ରେଟ୍ ବଢ଼ିଲା। ଭାରତ ବର୍ଷର ଲୋକ କଂଗ୍ରେସ ଦଳକୁ ବଙ୍ଗୋପସାଗରରେ ପକେଇଦେଲେ। ଅଛା ଦିନ ସରକାର ଆସିଲା, କିନ୍ତୁ ଯଦି ଆପଣ ତୁଳନା କରିବେ 2014ରୁ ଏ 10 ବର୍ଷ ଭିତରେ ପ୍ରତ୍ୟେକ ଡାଲିଠୁ ଆରମ୍ଭ କରି, ପିଆଜଠୁ ଆରମ୍ଭ କରି, ଆଳୁଠୁ ଆରମ୍ଭ କରି, ଗ୍ୟାସଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷର ଯେଉଁ ଅହେତୁକ ମୂଲ୍ୟବୃଦ୍ଧି ଘଟିଛି, ଆଜି ଧନ୍ୟବାଦ ଦେବା ମାନ୍ୟବର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ। ଆଜି ଜନସାଧାରଣଙ୍କ ସାମୂହିକ ସମସ୍ୟାକୁ ଆଜି ଲୋକଲୋଚନକୁ ଆଣିବା ପାଇଁ ଆଜି ଯେଉଁ ବିଜୁ ଜନତା ଦଳ ସମାବେଶ ହେଇଛି, ଆଗାମୀ ଦିନରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ଉପଯୁକ୍ତ ଜବାବ ଦେବ। ଆଜି ତାର ଟ୍ରେଲର ମାତ୍ର ଆରମ୍ଭ ହେଇଛି।
ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ହଇରାଣ କରି ଆସିଛେ, ଚାଷୀ ଭାଇକୁ ହଇରାଣ କରୁଛେ, ଆମ ଯୁବକ ଏବଂ ଛାତ୍ର ସମାଜ ବି ବର୍ତ୍ତମାନ ସେମାନେ
ଦେଖନ୍ତୁ, ବିଜେପି ସରକାର, ଇଏ ଡବଲ ଇଞ୍ଜିନ ସରକାର, ଓଡ଼ିଶାବାସୀଙ୍କୁ ଡବଲ ଧୋକା ଦେଇଛି, ଡବଲ ପ୍ରତାରଣା ଦେଇଛି, ଡବଲ ଭର୍ତ୍ସନା ଦେଇଛି। ଆଜି ମା ମାନଙ୍କ ଉପରେ ନିର୍ଯାତନା ବଢିଛି, ଦରଦାମ ବୃଦ୍ଧି ଆକାଶ ଛୁଆଁ ହେଇଛି। ଲୋକେ ଆଳୁ ପିଆଜଟେ କିଣିକି ଖାଇ ପାରୁନାହାନ୍ତି। ତେଲ ଦର ଆକାଶ ଛୁଆଁ, ଡାଲି ଦର ଆକାଶ ଛୁଆଁ। ଏ ସରକାର କେବଳ ଓଡ଼ିଶାବାସୀଙ୍କୁ ଭଣ୍ଡାଉଛନ୍ତି। କେତେବେଳେ କହିଲେ ଆଳୁ ଆସିବ ଉତ୍ତରପ୍ରଦେଶରୁ, କେତେବେଳେ କହିଲେ ଆଳୁ ଆସିବ ଟ୍ରେନରେ, କେତେବେଳେ କହିଲେ ଟ୍ରକରେ। ଏ ସରକାରଙ୍କୁ ଆଳୁ ଦୋଷ ଗ୍ରାସ କରିଛି। ଆଳୁ ସମସ୍ୟାରୁ ବାହାରି ପାରୁନାହାନ୍ତି। ସିଏ କଣ ରାଜ୍ୟର ବିକାଶ କରିବେ? ମିଥ୍ୟା କହି ଅସ୍ମିତାର କଥା କହି, ଜଗନ୍ନାଥ ସଂସ୍କୃତିର ଦୁହାଇ ଦେଇ ଏ ସରକାର ଭଣ୍ଡେଇ ଭୂତେଇ କ୍ଷମତାକୁ ଆସିଛନ୍ତି। ଓଡ଼ିଶାବାସୀ ତାର ଜବାବ ଦେବା ପାଇଁ ଆଜି ପିଏମଜିରେ ଆପଣ ଦେଖୁଛନ୍ତି ଜନସମୁଦ୍ର। ବିଜେପି ସରକାର ବିରୁଦ୍ଧରେ ଆଜି ଏ ଜନସମୁଦ୍ର ଏକାଠି ହେଇଛି। ଏମାନେ ଏ ଡବଲ ଇଞ୍ଜିନ ସରକାରକୁ ବଙ୍ଗୋପସାଗରରେ ନେଇକି ଫୋପାଡ଼ିବେ।